ନିର୍ବାଚନ ରଣନୀତିଜ୍ଞରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରାଜ ବିହାର ବିଧାନସଭା ନିର୍ବାଚନରେ ଏକ ବଡ଼ ପରାଜୟ ବରଣ କରିଛନ୍ତି। ପରାଜୟ ପରେ ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ ଆଗକୁ ଆସିଛନ୍ତି। ସେ କ୍ଷମା ମାଗିଛନ୍ତି ଏବଂ ପ୍ରାୟଶ୍ଚିତ କରିବାକୁ ପ୍ରତିଜ୍ଞା କରିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ଯଦିଓ ସେ ବ୍ୟବସ୍ଥା ପରିବର୍ତ୍ତନ କରିବାରେ ସଫଳ ହୋଇନାହାନ୍ତି, କିନ୍ତୁ ରାଜନୀତିକୁ କିଛି ପରିମାଣରେ ପରିବର୍ତ୍ତନ କରିବାରେ ସଫଳ ହୋଇଛନ୍ତି। କିଛି ତ୍ରୁଟି ନିଶ୍ଚୟ ରହିଥିବ ଏବଂ 100% ଦୋଷ ମୋର। ପ୍ରଶାନ୍ତ କିଶୋର କହିଛନ୍ତି, ନବନିର୍ବାଚିତ ବିଧାୟକମାନଙ୍କୁ ଅଭିନନ୍ଦନ। ଆମେ କରିଥିବା ଭୁଲ ପାଇଁ ମୁଁ ନମ୍ରତାର ସହ କ୍ଷମା ପ୍ରାର୍ଥନା କରୁଛି। 20 ତାରିଖରେ ମୁଁ ପ୍ରାୟଶ୍ଚିତ ଭାବରେ ଭିତରହରୱା ଆଶ୍ରମରୁ ଗୋଟିଏ ଦିନ ପାଇଁ ସାମୂହିକ ନୀରବ ଉପବାସ ପାଳନ କରିବି। ମୁଁ ଭୁଲ କରିଥାଇପାରେ, କିନ୍ତୁ ମୁଁ କୌଣସି ଅପରାଧ କରିନାହିଁ। ଭୋଟ ନ ପାଇବା ଅପରାଧ ନୁହେଁ। ଯେଉଁଠାରେ ଜାତି, ରାଜନୀତି ଏବଂ ଧର୍ମ ପ୍ରଚଳିତ ହୁଏ, ସେଠାରେ ମୁଁ ଜାତି ଏବଂ ଧର୍ମ ଆଧାରରେ ଲୋକଙ୍କୁ ବିଭାଜିତ କରିବାର ଅପରାଧ କରିନାହିଁ। ପ୍ରଶାନ୍ତ କିଶୋର କହିଛନ୍ତି, ଆଜି ନିଶ୍ଚିତ ଭାବରେ ଏକ ପତନ, କିନ୍ତୁ ବିଜୟ ଜନସୁରାଜ ପାଇଁ ହେବ। ଯେଉଁମାନେ ଭାବୁଛନ୍ତି ଯେ ମୁଁ ବିହାର ଛାଡ଼ିବି, ସେମାନେ ଠିକ୍ ନୁହନ୍ତି। ମୁଁ ବିହାରରେ ରହି ଦୁଇଗୁଣା ଶକ୍ତି ସହିତ ଲଢ଼ିବି। ପଛକୁ ହଟିବାର କୌଣସି ପ୍ରଶ୍ନ ଉଠୁନି। ପ୍ରଥମ ଥର ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିରେ 40,000 କୋଟି ଟଙ୍କା ସାଧାରଣ ଲୋକଙ୍କ ଟଙ୍କା ଖର୍ଚ୍ଚ କରିବାର ପ୍ରତିଶ୍ରୁତି ଦିଆଯାଇଛି। ଏହା କେବଳ 10,000 ଟଙ୍କାରେ ହୋଇନାହିଁ। ଲୋକମାନେ ନିର୍ବାଚନ କମିଶନଙ୍କୁ ସମାଲୋଚନା କରୁଛନ୍ତି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳ ପ୍ରାୟ 60,000 ଲୋକଙ୍କୁ 10,000 ଟଙ୍କା ଦିଆଯାଇଥିଲା। ଜୀବିକା ଦିଦିଙ୍କୁ ନିୟୋଜିତ କରାଯାଇଥିଲା। ପ୍ରାୟ 1 ଲକ୍ଷ ଅଙ୍ଗନବାଡ଼ି, ଆଶା, ମମତା, ତୁଳା ସେବକ ଏବଂ ପ୍ରବାସୀ ଶ୍ରମିକଙ୍କୁ ମୋଟ 29,000 କୋଟି ଟଙ୍କା ବଣ୍ଟନ କରାଯାଇଥିଲା।